ଜୟ ଜଗନ୍ନାଥ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ 2026 ମସିହା କିଭଳି ଭାବରେ କଟିବ, କ'ଣ କରିବେ ପ୍ରତିକାର? 2026 ତୁଳା ରାଶି ପାଇଁ ସଫଳତାର ବର୍ଷ। ଛପର ଫାଡ଼ିକି ଏଥରକ ଆପଣ ଧନ ପ୍ରାପ୍ତି କରିବେ। ସୁଖ ଶାନ୍ତିରେ ଆପଣଙ୍କର ଜୀବନ 2026ରେ କଟିବ। ଯେପରି ଆଉ ଯନ୍ତ୍ରୀୟ କାର୍ଯ୍ୟ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଆଇନ ପ୍ରଶାସନିକ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଶୁଭଫଳ ପ୍ରାପ୍ତି କରିବେ। ବୃହସ୍ପତି ଧନ ଘରେ ଘରେ ଆପଣଙ୍କର ପହଞ୍ଚିବ। ବୃହସ୍ପତିଙ୍କ ପ୍ରଭାବରେ ଯେଉଁମାନେ ତୁଳା ରାଶିର ବ୍ୟକ୍ତି, ଧନ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ରୋଗ ବ୍ୟାଧିକୁ ଜମା ବି ଅବହେଳା କରନ୍ତୁ। ବିଦ୍ୟାର୍ଥୀ ସଫଳତା ପ୍ରାପ୍ତି କରିବେ। ଲଭ୍ ଲାଇଫ୍ର ଟେନସନ୍ ଦୂର ହେବ। ବୈବାହିକ ଜୀବନର ଋଣର ମୁକ୍ତି ହେବା ସହିତ ଶାନ୍ତି ରହିବ। ତୁଳା ରାଶି ଆପଣ ମନେ ରଖିଥାନ୍ତୁ, କୋଣା କୁଜା ଯୋଗରେ ଆପଣଙ୍କ ଶୁଭଫଳ। କୋଣା କହିଲେ ଆପଣ ଶୁକ୍ର, ଆଉ ପୂଜା କଲେ ମଙ୍ଗଳଙ୍କର କୋଣା ଯୋଗ ଯେଉଁ ରହିଛି ଆପଣଙ୍କୁ ଶୁଭଫଳ ଦେବ। ବିଦ୍ୟା ପ୍ରାପ୍ତି ପାଇଁ ସରସ୍ୱତୀଙ୍କ ଯୋଗ ଆପଣଙ୍କୁ ବହୁତ ଶୁଭଫଳ ଦେବ 2026 ମାସରେ। ଗୋମାତାକୁ ଭୋଜନ ସହିତ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଛଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଯାହା ଆପଣଙ୍କୁ ବହୁତ ଶୁଭଫଳ ଦେବ। ଯଦି ଆପଣ ରୁଦ୍ରାକ୍ଷ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ। ଅରିଜିନାଲ ରୁଦ୍ରାକ୍ଷ ଆପଣଙ୍କ ପାଖରେ ପହଞ୍ଚିବ। 2026 ସୁଖ ସମୃଦ୍ଧି ନେଇ ଆସିବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ତୁଳା ରାଶିଙ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଜୟ ଜଗନ୍ନାଥ।